ତାଙ୍କର ଯାହା ଡ୍ୟୁଟି, ସିଏ ଆସିକି ଇଏ କରିକି ଦେଖିକି ନେଇଛନ୍ତି, ଆଉ କ'ଣ।
ଆଜ୍ଞା, କ'ଣ କ'ଣ ନେଇଛନ୍ତି? କ'ଣ କ'ଣ ନେଇଛନ୍ତି?
ହଁ, ଏଇ ଗାମୁଛା ଫାମୁଛା କ'ଣ ନେଇଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ସେମାନେ କହୁଛନ୍ତି ଯେଉଁ କଥା ଯେ ପୁଅ କଥା ନେଇ କହିକିରି ବିଭିନ୍ନ ଜିନିଷ ମିଳୁଛି, ଏ କଥା କହୁଛନ୍ତି, କ'ଣ କହିବେ ଆପଣ ବର୍ତ୍ତମାନ?
କହୁଛି ଆଜ୍ଞା, ଯଦି ପୁଅ କ'ଣ ଭୁଲ ସ୍ୱୀକାର କରିଛି, ପୁଅ ଜାଣିଥିବ ଆଉ ସେ ଭଗବାନ ଜାଣିଥିବେ। ମୁଁ ତ କିଛି ଜାଣିନି ନା, ଆଉ କ'ଣ କହିବି ଆପଣଙ୍କୁ? ସେଇଟା ଆଜ୍ଞା, ସିଏ ଯଦି ତାକୁ ମାନେ ପିଲା ଲୋକ, ସେ ତାକୁ କହିଥିବେ, ଏମିତି ସରଳ ଭାଷାରେ କହିଥିବେ, ସିଏ ସେଇଟା କହିକି ସେଇଟା ଜଟିଳ ହେଇଗଲା। ଛାଡ଼ ସାର୍ ଭଲରେ ମାନେ କହିଥିବେ, ତାକୁ ବୁଝେଇକି କହିଥିବେ, କ'ଣ କହିଥିବେ, ସେଇଟା ପିଲା ଲୋକ ସେଇଟା ଇଏ କରିକି କହିଦେଇଛି, ଆଉ କ'ଣ। ଆଜ୍ଞା, ଘଟଣାରେ ସମ୍ପୃକ୍ତ ଅଛି କି ନାହିଁ ସିଏ ଜାଣିଥିବ, ଭଗବାନ ଜାଣିଥିବେ। ଆଉ ସାର୍ ମାନେ ବାଡ଼ା ବାଡ଼ି କଥାଟା ସେଇଟା ମୁଁ ଜାଣିନି। କାହିଁକି ସେ କାନ୍ଦୁଥିଲା ବୋଲି ମୁଁ କହିଲି ବାଡ଼ାବାଡ଼ି କରୁଛନ୍ତି ବୋଲି, ବାଡ଼ଉଛନ୍ତି, କାନ୍ଦୁଛି। ଦେଖିଲା ବେଳକୁ ସିଏ ତ ବର୍ତ୍ତମାନ ଭଲରେ ଅଛି। ସେଇଟା ଆଜ୍ଞା ଆମେ କହିପାରିବୁ କି? ତ ମୁଁ ସିନା ଦେଖିଥିଲେ କ'ଣ କହନ୍ତି, ମୁଁ ତ ଦେଖିନି। ସେ କେମିତି ଆଜ୍ଞା ଏତେ ପାପୀ ହେଇପାରିଲା? ମୁଁ ଏତେ ଦିଅଁ ଦେବତା କରିକି ତାକୁ ଜନ୍ମ କରିଥିଲି, ସେ କେମିତି ଏମିତି ପାପୀ ହେଇପାରିଲା? ଭଗବାନ କେଉଁଠି ଥିଲେ? କାହିଁକି ଏତେ ଅନ୍ୟାୟ ତାକୁ ନେଇଛନ୍ତି? ସିଏ ହିଁ ଜାଣିଥିବ। ତାକୁ ନ୍ୟାୟରେ ନେଇଛନ୍ତି କି ଅନ୍ୟାୟକୁ ନେଇଛନ୍ତି, ସେ ଭଗବାନ ଜାଣିଥିବେ। ସବୁ ସାର୍ଙ୍କୁ ମୁଣ୍ଡିଆ ମାରୁଛି ଯେ ମୋ ପିଲା ଯେତେବେଳେ ଏତେ ଦିନ ଯାଏ ମୋ ଘର ଛାଡ଼ିକି ଯାଇଛି, ତାଙ୍କମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି ଯେ ମୋ ପିଲା କେମିତି ଭଲରେ ଥାଉ। ପିଲାଟାକୁ ମୋ କୋଳରୁ ଯାଇଛି, କ'ଣ ପାଇଁ ଯାଇଛି, ସେ କ'ଣ ଭୁଲ କରିଛି, ସେଟା ସିଏ ହିଁ ଜାଣିବ। ଆଉ କହୁଛି ସେ ପ୍ରଭୁଙ୍କୁ ଇଏ କରୁଛି, ଭୁଲର କ୍ଷମା ଅଛି। ପୁଅ ଯଦି ଭୁଲ କରିଛି, ସିଏ ତାର ଭୁଲ ଭଗବାନ କ୍ଷମା କରିବେ। ମୁଁ ଆଉ କ'ଣ କରିବି? ଯଦି ଭୁଲ ସିଏ କରିଛି, ଭୁଲର କ୍ଷମା ଅଛି ନା ଆଜ୍ଞା। କ'ଣ ବିଶ୍ୱାସ କରିବି? ସିଏ ଜାଣିଥିବ ପରା। ସେ ପୁଅ ଯଦି ତାଙ୍କ ଆଗରେ କ'ଣ ଭୁଲ କରିଛି, ସିଏ କହିଛି, ସିଏ ହିଁ ଜାଣିଥିବ।